ଦାଦନ ଶ୍ରମିକ ଉଦ୍ଧାର। ବୌଦ୍ଧ ଜିଲ୍ଲାରେ ଦାଦନ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କେତେବେଳେ ଦାଦନ ମୃତ୍ୟୁ ତ କେତେବେଳେ ନିର୍ଯାତନା ଭଳି ଖବର ମଧ୍ୟ ଶୁଣିବାକୁ ମିଳୁଛି। ଆଜି ମହାରାଷ୍ଟ୍ରରେ ବନ୍ଧକ ରହିଥିବା 24 ଜଣ ଦାଦନ ଶ୍ରମିକଙ୍କୁ ବୌଦ୍ଧ ପ୍ରଶାସନ ଓ ପୋଲିସ ମିଳିତ ଭାବେ ଉଦ୍ଧାର କରି ବୌଦ୍ଧଠାରେ ପହଞ୍ଚିଛନ୍ତି। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ତିନୋଟି ପରିବାରର 24 ଜଣ ମହିଳା ଓ ପୁରୁଷ ମିଶି ଆଜିକୁ 7 ମାସ ହେବ ଇଟାଭାଟିରେ କାମ କରିବାକୁ ମହାରାଷ୍ଟ୍ରର ପୁନେ ଅଞ୍ଚଳର ଜାମ୍ବେକୁ ଯାଇଥିଲେ। କଣ୍ଟାବାଞ୍ଜିର ତିନି ଜଣ ଦଲାଲ ଏବଂ ସୋନପୁର ବାବୁପାଲିର ଉଦିଆ ଦାସ ନାମକ ଜଣେ ଦଲାଲ ଏମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ କାମ କରିବାକୁ ନେଇଥିଲେ। ମାତ୍ର ପ୍ରତିଶ୍ରୁତି ପ୍ରକାରେ ପଇସା ନ ଦେବା ସହିତ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିବା ନେଇ ସେମାନେ ନିଜ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ପୋଲିସ ଅଧିକାରୀ, ଶ୍ରମ ବିଭାଗ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଗଠିତ ଟିମ୍ ମହାରାଷ୍ଟ୍ର ପୋଲିସ ଏବଂ ପ୍ରଶାସନ ସହାୟତାରେ 24 ଜଣଙ୍କୁ ଉଦ୍ଧାର କରି ଆଜି ବୌଦ୍ଧଠାରେ ପହଞ୍ଚିଛନ୍ତି। ନିଜର ପରିଜନଙ୍କୁ ପାଖରେ ପାଇ ପରିବାର ଲୋକଙ୍କ ଆଖିରୁ ଆନନ୍ଦର ଅଶ୍ରୁ ବାହାରି ଆସିଥିଲା। ସରକାରୀ ଯୋଜନାର ସବୁ ସୁବିଧା ଥାଇ ମଧ୍ୟ ଏମାନେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଏହି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଏସ୍ଡିପିଓ ଆନନ୍ଦବର୍ଦ୍ଧନ ଗୁରୁ ଉପସ୍ଥିତ ଥିବା ଜଣାପଡ଼ିଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ରିଓ ନ୍ୟୁଜ୍।